ମାନହାନି ମାମଲାରେ ଫସିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। ମୋଦି ସରନେମର ଟିପ୍ପଣୀ କରି ଦୋଷୀ ସାବ୍ୟସ୍ତ ସହ ସାଂସଦ ପଦବୀ ହରାଇଛନ୍ତି। ହେଲେ ମାମଲାରେ ରାହୁଲଙ୍କୁ ଜାମିନ ମିଳିବା ସହ 30 ଦିନ ପର୍ଯ୍ୟନ୍ତ ଦଣ୍ଡକୁ ନିଲମ୍ବିତ ବି କରାଯାଇଛି, ଯାହାଦ୍ୱାରା ତାଙ୍କୁ ଉପର କୋର୍ଟରେ ଆବେଦନ କରିବା ପାଇଁ ସୁଯୋଗ ମିଳିପାରିବ। ଗତ 2019ରେ କର୍ଣ୍ଣାଟକର ଏକ ନିର୍ବାଚନୀ ରାଲିରେ ମୋଦି ସଂଜ୍ଞାକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ନୀରବ ମୋଦି, ଲଳିତ ମୋଦିଙ୍କ ସରନେମ୍ ସମାନ କାହିଁକି? ସବୁ ଚୋରଙ୍କ ସରନେମ୍ ମୋଦି କାହିଁକି ହୋଇଥାଏ? ରାହୁଲଙ୍କ ଏହି ବୟାନ ପରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ମାନହାନି ମାମଲା ରୁଜୁ କରିଥିଲେ। ତେବେ ଏହି ମାନହାନି କ'ଣ? କାହିଁକି ରୁଜୁ ହୋଇଥାଏ ମାମଲା? ସମ୍ବିଧାନ ଅନୁସାରେ ପ୍ରତି ନାଗରିକଙ୍କ କଥା କହିବାର ସ୍ୱାଧୀନତା ରହିଛି। ଏହାର ଅର୍ଥ ନୁହେଁ ଯେ ଆପଣ କାହାକୁ ଅପମାନିତ କରିପାରିବେ। ଆଇପିସି ଧାରା 499 ଅନୁସାରେ ଯଦି କେହି କହିକରି, ଲେଖିକରି ବା ପଢ଼ିକରି ବା ଇସାରା କିମ୍ବା ଫଟୋ ଜରିଆରେ ଆଉ ଜଣେ ବ୍ୟକ୍ତିଙ୍କ ସମ୍ମାନରେ ଆଞ୍ଚ ଆଣିଥାନ୍ତି। ଏହି ଧାରାରେ ଯଦି କେହି ମୃତ ବ୍ୟକ୍ତିଙ୍କୁ କଟାକ୍ଷ କରି ସମ୍ମାନ କ୍ଷୁଣ୍ଣ କରିଥାଏ, ତେବେ ସମ୍ପର୍କୀୟମାନେ ମାନହାନି ମାମଲା ଦାୟର କରିପାରିବେ। ଆପତ୍ତିଜନକ ବୟାନ ହୋଇଥିଲେ ଏହା ମାନହାନିର ଅନ୍ତର୍ଭୁକ୍ତ ହୋଇଥାଏ। ହେଲେ କେଉଁଗୁଡ଼ିକ ଆପତ୍ତିଜନକ ଶବ୍ଦ, ତାହା ଅଦାଲତ ନିଷ୍ପତ୍ତି ନେବେ। କେଉଁଟା ମାନହାନି ନୁହେଁ? ସଠିକ୍ ତଥ୍ୟ ସହ ଯଦି କେହି କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ଟିପ୍ପଣୀ କରୁଛନ୍ତି, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ କୌଣସି ସରକାରୀ ସେବକଙ୍କୁ କିଛି ଅଭିବ୍ୟକ୍ତ କଲେ, ଅଦାଲତରେ ଶୁଣାଣି ଚାଲିଥିବା କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ରିପୋର୍ଟ କରାଗଲା, ଯଦି କେହି ଜନମତ ଚାହୁଁଛନ୍ତି ଆଉ ଆପଣ ସେଥିରେ ମତ ରଖୁଥିଲେ, ମାମଲା ଚାଲିଥିବା କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ, ନିଜର ଓ ଅନ୍ୟର ହିତ ପାଇଁ କୌଣସି ତୃତୀୟ ବ୍ୟକ୍ତିଙ୍କୁ କଟାକ୍ଷ କଲେ, ଜଣକୁ ଅନ୍ୟ ଜଣକ ମନ୍ଦ ଉଦ୍ଦେଶ୍ୟରୁ ସାବଧାନ ରହିବାକୁ ସତର୍କ କଲେ। ମାନହାନି ମାମଲାରେ ଦଣ୍ଡ କ'ଣ? ଆଇପିସି ଧାରା 500 ଅନୁସାରେ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ରହିଛି। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 2 ବର୍ଷର ଜେଲ୍ ଦଣ୍ଡ, ଜରିମାନା ନଚେତ୍ ଦୁଇଟି ଯାକ ଦଣ୍ଡ ମିଳିଥାଏ। Bureau report, Nandighosh digital.